ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଦ୍ୱିତୀୟ ଦିନରେ ଗିରଫ ଦୁଇ ଅଭିଯୁକ୍ତଙ୍କଠାରୁ ତଥ୍ୟ ଓଗାଳିବ କ୍ରାଇମବ୍ରାଞ୍ଚ। ଦୁଇ ଅଭିଯୁକ୍ତ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଓ ଶିକ୍ଷକ ନେତା ବିଜୟ ମିଶ୍ରଙ୍କୁ ଦୁଇଦିନିଆ ରିମାଣ୍ଡ ନେଇ ଘନ ଘନ ଜେରା କରାଯାଉଛି। ଗତକାଲି ଅଭିଯୁକ୍ତ ଜିତନ ମହାରଣା ଓ ବିଜୟ ମିଶ୍ରଙ୍କୁ ଦୁଇଦିନିଆ ରିମାଣ୍ଡ ନେଇଥିଲା କ୍ରାଇମବ୍ରାଞ୍ଚ। ଚୌଦ୍ୱାର ଜେଲରୁ ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଅଣାଯାଇ ଜେରା କରାଯାଉଛି। ନିଲମ୍ବିତ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ପେନ୍ଡ୍ରାଇଭ୍ରେ ନେଇଥିଲେ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା। ଏହାକୁ ସେ ଶିକ୍ଷକ ନେତା ବିଜୟ ମିଶ୍ରଙ୍କୁ ପଠାଇଥିଲେ। ଏଥିପାଇଁ 2.5 ଲକ୍ଷ ଟଙ୍କା ପାଇଥିଲା ଜିତେନ। ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ମୋଟ କେତେ ଟଙ୍କାର କାରବାର ହେଉଛି, ଜିତନ ଓ ବିଜୟ କେଉଁ କେଉଁମାନଙ୍କ ସହିତ ସମ୍ପର୍କ ଥିଲେ, ଏଭଳି ବିଭିନ୍ନ ପ୍ରଶ୍ନରେ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ଉଭୟଙ୍କୁ ଅଲଗା ଅଲଗା ଜେରା ପରେ ଏକାଠି ବସି ସାମ୍ନାସାମ୍ନି ଜେରା କରାଯିବ। ବିଶ୍ୱଜିତ ରହିଛନ୍ତି ଆମ ସାଥିରେ। ବିଶ୍ୱଜିତ, ଦୁଇଦିନିଆ ରିମାଣ୍ଡ, ଘନ ଘନ ଜେରା କରୁଛି କ୍ରାଇମବ୍ରାଞ୍ଚ, ପୁରା ରୁଟ୍କୁ ଯିବା ପାଇଁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ଅପଡେଟ୍ କ'ଣ ଟିକେ ରହିଛି କୁହନ୍ତୁ।
ଦେଖନ୍ତୁ, କାଲି 2 ଦିନିଆ ରିମାଣ୍ଡ ଆରମ୍ଭ ହୋଇଥିଲା। କାଲି ପ୍ରଥମ ଦିନରେ ପାଖାପାଖି 5ରୁ 6 ଘଣ୍ଟା ଦୁଇ ଜଣଙ୍କୁ ଜେରା କରାଯାଇଛି। ଯିଏ ରହିଛନ୍ତି ଶିକ୍ଷକ ନେତା ବିଜୟ ମିଶ୍ର, ଆଉ ଜଣେ ରହିଛନ୍ତି ଡାଟା ଏଣ୍ଟ୍ରି ଅପରେଟର ଜିତ ମହାରଣା। ଦୁଇ ଜଣଙ୍କୁ ପାଖାପାଖି 6 ଘଣ୍ଟାର ଜେରା କରାଯାଇଛି ଏବଂ ଜେରା ପରେ ଆଜି ଦ୍ୱିତୀୟ ଦିନ ରହିଛି। ଆଜି ଦ୍ୱିତୀୟ ଦିନରେ ମଧ୍ୟ ତାଙ୍କୁ ମାରାଥନ ଜେରା କରାଯିବ ଏବଂ ଯେଉଁ ତଥ୍ୟ ତାଙ୍କଠାରୁ ହାସଲ କରାଯାଉଛି ଏବଂ ବିଜୟ ମିଶ୍ର ଜିତନ ମହାରଣାଙ୍କ ସମ୍ପର୍କ କେବେଠାରୁ ହୋଇଛି ଏବଂ 2019 2022 ପରୀକ୍ଷା ପ୍ରଶ୍ନପତ୍ର ଯୋଉ ଲିକ୍ ହୋଇଥିଲା ଓଟିଇଟିର, ସେଥିରେ ଏମାନଙ୍କ ସମ୍ପୃକ୍ତି ଅଛି କି ନାହିଁ। ଆଉ ଗୋଟେ ବଡ କଥା ହଉଛି ଦୁଇ ଜଣଙ୍କ ବ୍ୟାଙ୍କ ଡିଟେଲ୍ସ, ସେଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। କାରଣ ଆପଣ ଜାଣିଛନ୍ତି ବିଜୟ ମିଶ୍ରଙ୍କ ଆକାଉଣ୍ଟରୁ ଜିତନ ମହାରଣାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା 2.5 ଲକ୍ଷ ଟଙ୍କା ଏବଂ ଏ ଟଙ୍କା ପ୍ରଥମ ଥର ପାଇଁ ଆସିଛି ନା ପୂର୍ବରୁ ମଧ୍ୟ ଆସିଛି ଏବଂ ଜିତନ ମହାରଣା ଆଉ କାହା କତିକି ଟ୍ରାନ୍ସଫର କରିଛନ୍ତି କି ଟଙ୍କା। ଯେହେତୁ ଯିଏ ନିଲମ୍ବିତ ଉପସଭାପତି ରହିଛନ୍ତି ନିହାର ରଞ୍ଜନ ମହାନ୍ତି, ତାଙ୍କର ମଧ୍ୟ ବ୍ୟାଙ୍କ ଡିଟେଲ୍ସ ମଗାଯାଇଥିଲା, ତାଙ୍କୁ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ପଠାଇଛନ୍ତି କି, ଏ ସବୁକୁ ନେଇକି ତନାଘନା କରାଯାଉଛି। ଯେମିତି ଆଜି ଯେହେତୁ 5-6 ଘଣ୍ଟା କି ପାଖାପାଖି ଦିନ ସାରା ଆଜି ମାରାଥନ ଜେରା କରାଯିବ, ଯେହେତୁ ଆଜି ଗୋଟେ ଦିନ ରିମାଣ୍ଡ ସରୁଛି ସେ ଦୁଇ ଜଣଙ୍କର, ତେଣୁ ଆଗକୁ ବଢିବା ପାଇଁ କ୍ରାଇମବ୍ରାଞ୍ଚକୁ ଏଇ ଦୁଇ ଜଣଙ୍କ ତଥ୍ୟ ଅନୁସାରେ ସେମାନେ ଆଗକୁ ବଢିବେ। ହୁଏତ ଆଗକୁ ଆଉ କୌଣସି ଲୋକ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଡାକିକି ପଚରାଉଚରା କରାଯିବ ବା ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ ବଢିପାରେ। ତେଣୁ କହିପାରିବା ଏଇ ଯୋଉ 2 ଦିନିଆ ରିମାଣ୍ଡ ଅନେକ କିଛି ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଏଇ ତଥ୍ୟ ଆଧାରରେ, ଏଇ ଦୁଇ ଜଣଙ୍କ ଅଭିଯୁକ୍ତ ତଥ୍ୟ ଆଧାରରେ ଆହୁରି ତଦନ୍ତ ଆଗକୁ ନବ। ତା ସହିତ ଏବେ ବି ମଧ୍ୟ ସ୍କାନର ରହିଛନ୍ତି, ବୋର୍ଡ ସଭାପତି ରହିଛନ୍ତି ଶ୍ରୀକାନ୍ତ ତରାଇ, ସେ ମଧ୍ୟ କ୍ରାଇମବ୍ରାଞ୍ଚ ସ୍କାନରରେ ଅଛନ୍ତି, ତାଙ୍କୁ ମଧ୍ୟ ଡାକିକି ପଚରାଉଚରା କରାଯାଇପାରେ। ଅନ୍ୟପଟେ ଯେହେତୁ 14 ଦିନିଆ ବିଚାର ବିଭାଗୀୟ ହାଜତରେ ରହିଛନ୍ତି ନିଲମ୍ବିତ ଉପସଭାପତି ନିହାର ରଞ୍ଜନ ମହାନ୍ତି, ତାଙ୍କୁ ମଧ୍ୟ ହୁଏତ ସେ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ଆଣିପାରେ କ୍ରାଇମବ୍ରାଞ୍ଚ ଟିମ୍।
ଓକେ, ଧନ୍ୟବାଦ ବିଶ୍ୱଜିତ। ରହିଥିଲା ଆମର ପ୍ରତିନିଧି ବିଶ୍ୱଜିତ ଦାସ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଦ୍ୱିତୀୟ ଦିନରେ ଗିରଫ ଦୁଇ ଅଭିଯୁକ୍ତଙ୍କଠାରୁ ତଥ୍ୟ ଓଗାଳିବ କ୍ରାଇମବ୍ରାଞ୍ଚ। ପୁରା ଘଟଣାର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।